ଗଡିଗାଁ ପଞ୍ଚାୟତରେ ମନରେଗା ଦୁର୍ନୀତି ଅଭିଯୋଗକୁ ନେଇ ଆଜି ମୋରଡା ବ୍ଲକରେ ତାଲାବନ୍ଦ ଆନ୍ଦୋଳନ କରିଥିଲେ ଗଡିଗାଁ ପଞ୍ଚାୟତର ଗ୍ରାମବାସୀ। ଏଭଳି ଅଭିଯୋଗ ଆସିଛି ମୟୁରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ଗଡିଗାଁ ପଞ୍ଚାୟତରେ। ଏ ପଞ୍ଚାୟତରେ ମନରେଗା ଓ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହେଉଛି। ବିଭିନ୍ନ କାର୍ଯ୍ୟରେ ଅଳ୍ପ ଅନୁଦାନ ଖର୍ଚ୍ଚ କରି ଅଧିକ ଅନୁଦାନ ଉଠାଇଥିବା ବେଳେ ମନରେଗା ପ୍ରକଳ୍ପରେ ଶ୍ରମିକଙ୍କୁ ନିୟୋଜିତ ନ କରି ମେସିନ୍ ସାହାଯ୍ୟରେ କାମ କରାଯାଉଛି ଓ ଯୋଜନାର ନୀତି ନିୟମକୁ ଉଲ୍ଲଂଘନ କରାଯାଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସରକାରୀ ଅଫିସର ଓ ଠିକାଦାରଙ୍କର ମତଚନ୍ଦ୍ରିକାରେ ବଳି ପଡୁଛନ୍ତି ଶ୍ରମିକମାନେ। ଗଡିଗାଁ ପଞ୍ଚାୟତର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ, ପିଇଓ, ଜିଆର୍ଏସ୍, କନିଷ୍ଠ ଯନ୍ତ୍ରୀ ଚଞ୍ଚକତା କରି ବିଭିନ୍ନ ଉନ୍ନୟନମୂଳକ କାମଗୁଡ଼ିକ ବେଆଇନ ଓ ଦୁର୍ନୀତିପୂର୍ଣ୍ଣ ଭାବରେ ସମ୍ପନ୍ନ କରି ଅର୍ଥ ଆତ୍ମସାତ କରିବା ସହିତ ନାଗରିକମାନଙ୍କର କୌଣସି କଥାକୁ ଗ୍ରହଣ କରୁନାହାନ୍ତି। ଏହି ଦୁର୍ନୀତି ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୋରଡା ବ୍ଲକ ବିଡିଓଙ୍କୁ ଗଡିଗାଁ ପଞ୍ଚାୟତବାସୀ ଲିଖିତ ଅଭିଯୋଗ କରିଥିଲେ। ବିଡିଓ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ମୋରଡା ବ୍ଲକରେ ଗଡିଗାଁ ପଞ୍ଚାୟତର ଗ୍ରାମବାସୀମାନେ ବ୍ଲକର ମୁଖ୍ୟ ଗେଟ୍ରେ ତାଲା ପକାଇ ତାଲାବନ୍ଦ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ଓ ବିଡିଓ ପହଞ୍ଚି ଲୋକଙ୍କୁ ବୁଝାଇ 7 ଦିନ ମଧ୍ୟରେ ଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିବାରୁ ଲୋକେ ଆନ୍ଦୋଳନରୁ ଓହରିଥିଲେ। ତେବେ ଦେଖିବାକୁ ବାକି ରହିଲା ଦୁର୍ନୀତି ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ମୋରଡା ବିଡିଓ।
ମୋରଡା ବ୍ଲକ ଗଡିଗାଁ ପଞ୍ଚାୟତ ଫୁଲବାଡ଼ିଆ ଶିଶିର ଚନ୍ଦ୍ର ସେଠୀ। ବ୍ଲକରେ ଆମେ ତାଲାବନ୍ଦ କରିଥିଲୁ ଏଇଥିପାଇଁ, ଯେଉଁକି ଆମର MGNREGS ଯେଉଁ କାମ ଗଡିଗାଁ ପଞ୍ଚାୟତର ହାଣ୍ଡିଭଙ୍ଗା ବନ୍ଧ ସାହିରେ 2018-19 ମସିହାର କାମ ଏବଂ ଗତ ମାର୍ଚ୍ଚ ଏପ୍ରିଲ ମାସରେ ଲେବର ପଇସା 75,000 ଟଙ୍କା ଉଠାଇ ଦେଇଥିଲେ, କିନ୍ତୁ ସେ କାମ ଟୋଟାଲ କରିନଥିଲେ। ଯେତେବେଳେ ଆମର ଯୁବଗୋଷ୍ଠୀ ତଦାରଖ କଲୁ, ସେତେବେଳେ ରାତାରାତି ସେମାନେ ଏଇ ଜୁଲାଇ ମାସରେ 2 ଦିନ ଭିତରେ କାମ ସାରିଦେଲେ। କିନ୍ତୁ ପ୍ରକୃତରେ ଲେବର ପଇସା ମାର୍ଚ୍ଚ ଆଉ ଏପ୍ରିଲ ମାସରେ ଉଠିଥିଲା ଏବଂ ଯେଉଁ ରାତାରାତି ସେମାନେ କରିଥିଲେ, ଏଇ ଯେଉଁ ଜୁଲାଇ ମାସରେ ମେସିନ୍ ମାଧ୍ୟମରେ ହିଁ କରିଥିଲେ, ଲେବରମାନଙ୍କୁ କାମ ନ ଦେଇକି।
NRGS କାମକୁ ମେସିନରେ କରିଥିଲେ।
NRGS କାମକୁ ମେସିନ୍ ମାଧ୍ୟମରେ କରିଥିଲେ।
ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି ରହୁଛି କ'ଣ କି ଲେବରମାନେ ଆମ ପଞ୍ଚାୟତରେ କାମ ପାଇବା ଦରକାର ସମ୍ପୂର୍ଣ୍ଣ ଭାବରେ ଏବଂ ଯେଉଁ GS ଆପଣଙ୍କର PO JE suspend ହେବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେବା ଦରକାର।
ତ ଏଇ ଦୁର୍ନୀତିକୁ ନେଇକି ଅଭିଯୋଗ କାହାକୁ କରିଥିଲେ?
ଏ ଦୁର୍ନୀତି ନେଇ ଅଭିଯୋଗ କରିଥିଲୁ, ଆମେ BDO ସାର୍ଙ୍କୁ ଜଣେଇଥିଲୁ ଏବଂ କଲେକ୍ଟରଙ୍କୁ ମଧ୍ୟ ଜଣେଇଛୁ। ଜଣେଇଲା ପରେ ଆମେ ତାର BDO କହିଲେ ଆମେ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବୁ।
କ'ଣ କହିଲେ?
ତ 7 ଦିନ ଭିତରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନ ନେଲେ, ସେତେବେଳେ ଆମେ ସମୂହ ଗଡିଗାଁ ପଞ୍ଚାୟତବାସୀ ଆସି ମୋରଡା ବ୍ଲକରେ ତାଲାବନ୍ଦ କଲୁ।
ମୋରଡା ବ୍ଲକ ଗଡିଗାଁ ଗାଁର ଚକ୍ରଧର ପାଳ। ଗଡିଗାଁ ଗ୍ରାମ ପଞ୍ଚାୟତରେ ହେଇଥିବା ମହାଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ବ୍ଲକ ଧାରଣ କରିଥିଲୁ। ଆମେ ଦାବି ରଖିଲେ, ବିଗତ ବର୍ଷେ ତଳେ ଆପ୍ଲିକେସନ୍ ଦିଆହେଇଥିଲା, ଏ ବର୍ଷ ମଧ୍ୟ ଆପ୍ଲିକେସନ୍ କଲେକ୍ଟରକୁ ଦିଆହେଇଛି, ବିଡ଼ିଓଙ୍କୁ ଦିଆହେଇଛି। ଏହାର 7 ଦିନ ଭିତରେ ପଦକ୍ଷେପ ନେବା କଥା, ଇନକ୍ୱାରି କରିବା କଥା। ଯେତେବେଳେ ସେମାନେ ଇନକ୍ୱାରି କରି କିଛି ଆମକୁ ପଦକ୍ଷେପ ନ ନେଲେ, ଆମେ ବାଧ୍ୟ ହୋଇ ଆଜି ତାଲା ବନ୍ଦ କଲୁ। ବିଡ଼ିଓ ପ୍ରତିଶ୍ରୁତି ଦେଲେ 7 ଦିନ ଭିତରେ ଇନକ୍ୱାରି କରି ପଦକ୍ଷେପ ନେବେ।
ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।